ଚାଲିଛି। ଏଇଠି ଆମର କେତେ ସୁନ୍ଦର ସବୁ ଅଛନ୍ତି ଆମର ଲେବର ଭଉଣୀ ମାନେ, ବଢିଆ କରିକି ତଳି ଉପାଡୁଛନ୍ତି। ତାଙ୍କ ସହିତ ଆମେ ବି ସେଇଠି ଉପାଡୁଛୁ। ଆଉ ଦେଖନ୍ତୁ, ବର୍ଷା ବି ହଉଛି। ଏବେ ଆମେ ଉପର କିଆରିକି ଯିବା, ଚାଲନ୍ତୁ।
ଏଟା ବନ୍ଦ କର, ଏଟା ଧରୁଛୁ ହେଲା, ବନ୍ଦ କର।
ସାଇ
ହଁ।
ପଡିଯିବୁ, ଚାଲ ଚାଲ ଚାଲ, ଧୀରେ ଚାଲ। ଏଠି ଆମର ତଳି ରୁଆ ଚାଲିଛି। ଦେଖନ୍ତୁ, ଏଇଠି ପୁରା ଏ ତଳି ଏ କିଆରି ପୁରା ରୁଆ ସରିଗଲାଣି। ଏବେ ଏ କିଆରି ରୋଇବା ଆରମ୍ଭ ହବ। ତ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ଆମର ଭଉଣୀମାନେ କେଡ଼େ ସୁନ୍ଦର ସେଠି ରୋଇ ସାରିଲେ ଗୋଟେ କିଆରି, ପୁଣି ଆଉ ଗୋଟେ କିଆରି ଯିବା ପାଇଁ ପୁରା ସାହସ ବଦନରେ ରେଡି। ହଁ, ଦେଖନ୍ତୁ କେତେ ସୁନ୍ଦର ସେଠି ଇନ୍ଦ୍ରଧନୁ ପଡ଼ିଛି ଆମର, ବଢିଆ। ସେଇଠି ବର୍ଷା ଟିକେ ଟିକେ ହେଲା, ପୁଣି କମି ଯାଇଛି। କେତେ ସୁନ୍ଦର ରଙ୍ଗ ବେରଙ୍ଗ ସାତ ରଙ୍ଗର ଇନ୍ଦ୍ରଧନୁ ଗୋଟେ ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ହଁ, ଆମର ଟ୍ରାକ୍ଟରରେ ପୁରା ଇଏ ଚଷୁଛନ୍ତି ଭାଇ। ଭାଇ, ତମେ କେତେବେଳେ ଆସିଲ ସକାଳେ? 10ଟା ବେଳେ। ଟିକେ ଜୋର କରି କୁହ, ଶୁଭୁନି ଆମକୁ। କେତେ ଘଣ୍ଟା ଚଷୁଛ? 3 ଘଣ୍ଟା। ଘଣ୍ଟାକୁ କେତେ ପଇସା ନିଅ? ଘଣ୍ଟାକୁ 1400 ନିଅନ୍ତି ସେ ଭାଇ। ବଢିଆ କରିକି ଏଇଠି କମଣ କରିଦେଇଛନ୍ତି। ଏଇଠି ଆମର ତଳି ରୁଆ ହବ। ଏଇ କିଆରି ସେଇ କିଆରି ସବୁ କେତେ ପଡିଛି। ଏବେ କଣ ରେଷ୍ଟ କି? ଏବେ ରେଷ୍ଟ ନେଉଛ? ତାପରେ ଆଉ ଥରେ କରିବ। ଇଏ ଭାଇ, କଣ କରୁଛ ତମେ? ହିଡ଼ କରୁଥିଲ କି? ଓହୋ, ଏବେ ବର୍ଷା କମିଗଲା ନାଇଁ କି? ବଢିଆ ସେ ଏବେ କାମ କରିବ। ହଉ, ଠିକ ଅଛି। ଆରେ ଝିଅ, ଯିବା। ଆ ମାମାଲି।
1 minute later.
ଆରେ ଝିଅ, ଆମେ ରୋଇବା। ହଁ, ଗୋଟେ ଗୋଟେ ଧରିକି ଆମେ ରୋଇବା। ହଁ, ଏବେ ସରିଯିବ।
ଗାଡ଼ି ସୁଟା ଚଗାଇ ହୁଆ ପାନି।
ଆମ ଧାନ ବିଲ ରୁଆ ସରିଲା। ତ ବର୍ତ୍ତମାନ ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ ମତାମତ ଜଣାଇବେ। ତ ଆମେ ରହୁଛୁ, ବାଏ।